ଅବି ଖାସି ମାଉଁସ ପାଳି। ଆପଣ କହିଲେ ତାହେଲେ ଡେଫିନେଟଲି ମୁଢ଼ି ମାଉଁସ କମ୍ବିନେସନ୍ ମାନେ ବାରିପଦା ନା ଭୁବନ ଆଜ୍ଞା, ସିଆଡ଼େ ବଢ଼ିଆ ଖାସି ଗୋଟେ ଅଛି। ଇଏ କ'ଣ ରାତି ଅଧରେ ଗଳି ହେଲାଣି? ଇଏ ପିଲା ଗୋଟା କିଏ ଦିଶିଲାଣି, କ'ଣ ଚାଲିଛି କ'ଣ? ଲୋକ ଗୁରା କ'ଣ ତାକୁ ପଚାରିଲେଣି, ସତ କହ, ସତ କହ, କିଏ କରିଛି?
ମାନିବି, ସତ କହିବୁ, ସତ କହିବେ ଛାଡ଼ିଦେବି, ଗାଡ଼ିଟା ଦେବୁ। ସତ କହ, ଯିଏ ନେଇଛି।
ପାଉଡର ଖାଇଛୁ ନା ଗଞ୍ଜେଇ?
କ'ଣ ନେଇଛୁ, ପାଉଡର ନା ଗଞ୍ଜେଇ?
ହେଁ, ଆଲୋ ଆଲୋ, ଇଏ ଭାଇ ବୋଧେ କିଛି ଗୋଟା କେସ୍ କରିଛନ୍ତି ଆଉ ଗାଁ ଲୋକ ତାକୁ ଧରିକି ଜେରା ଚଲେଇଛନ୍ତି। କି କେସ୍ ବା? ଖାସି କେସ୍ ଆଜ୍ଞା। ବୁଝି ହେଲା ନାଇଁ? ପୁଅ ଆମର ରାତି ଅଧରେ ଜଣଙ୍କ ଗୁହାଳରେ ପଶିକି ଛେଳି ଚୋରି କରୁଥିଲା ଖାସି ଖାଇବ ବୋଲି, ହେଲେ ଗାଁ ଲୋକ ଧରି ପକେଇଲେ। ଜଗନ୍ନାଥ, ଆଉ ତମକୁ ଆଉ କିଛି ମିଳିଲାନି? ହରେ ବାବୁ, ଏଇ ଛେଳି ଚୋରି କରି ଧରା ପଡ଼ୁଛ, ପୁରା ଷ୍ଟାଣ୍ଡାର୍ଡଲେସ୍ ଚୋରଟା ନା କ'ଣ? ଆପଣ ଆଜ୍ଞା ବୁଝିଯିବେଣି, ଲୋକେ ଚୋରକୁ ଧରିଛନ୍ତି ମାନେ ଏଇଲେ ବହେ ଛେଚିବେ। ନା ନା ନା, ଆମେ ଯାହା ଶୁଣିଲୁ ଏଠି ଛେଚା ଛେଚି କାର୍ଯ୍ୟକ୍ରମଟା ଆଗରୁ ସରିଯାଇଛି, ଆଉ କ'ଣ ଫ୍ୟୁଜ୍ ମିଳିବ? ଅଛି ଅଛି, ଫ୍ୟୁଜ୍ ଅଛି, ଅସଲ ଫ୍ୟୁଜ୍ ଏଇଠି ଅଛି। ଫୋନ୍ ଲଗା ହେବ। ଆପଣଙ୍କୁ ଏ ପୁଲିସକୁ କହିବେ ନା ବାପାକୁ?
କଥା ହବ।
ମଲା ମଣିଷ, ଫସିଲା ପୁଅ ଆଜି। ଆଚ୍ଛା, ପୁଅ କ'ଣ କହୁଛି?
ମୁଁ ଧରା ପଡ଼ିଛି, କ'ଣ ଇଏ ହେଇଛି, ବାପାଙ୍କୁ କହ, ବାପା ତ ଆସିକି ନେବେ।
ମୁଁ ଧରା ପଡ଼ିଛି, ବାପାକୁ ଆସିକି ନେବେ।
ମୁଁ ଧରା ପଡ଼ିଛି, କ'ଣ ଇଏ ହେଇଛି, ବାପାଙ୍କୁ କହ, ବାପା ତ ଆସିକି ନେବେ।
ଫୋନ୍ଟା ବୋଧେ ବୋଉ ଉଠେଇଥିଲେ କି କ'ଣ, ଶୁଣୁନାହାନ୍ତି, ସେଇ ଯୋଗୁଁ ବୋଧେ ପୁଅ କହୁଛି ବାପାଙ୍କୁ କହ ଆସିକି ନେବେ।
ବାପାଙ୍କୁ କହ, ବାପା ତ ଆସିକି ନେବେ।
ହଁ ବାବୁରେ, ତମେ ଯୋଉ ଗୁଣକୀର୍ତ୍ତି କରିଛ, ବାପା ଶୁଣିଲେ ଧାଇଁକି ପଳେଇ ଆସିବେ ନେବାକୁ। ୟା ସଲିଡ୍ ଫ୍ୟୁଜ୍ ରାଣ।
ବାପାକୁ କହ ଆସିକି ଟିକେ ନେବେ, ବାପାକୁ କହ।
ଆମେ ଦେଖିଥିଲୁ ଯେ ପୁଲିସ ଧରିଥିଲା, ଛୋଟ ପିଲା ଗାଡ଼ି ଚଲାଉଥିଲା, ବାପା ବାଡ଼େଇବେ କହୁଥିଲା।
ଗାଡ଼ି ଚାବି ବାପା ବହୁତ ମାରିବେ।
ଏଠି ବାପାକୁ ଫୋନ, ପୁଣି ଖାସି ଚୋରି କରି ପୁଅ ଧରା ପଡ଼ିଛି, ବାପାକୁ ଫୋନ କରି କହୁଛି।
ବାପାକୁ କହ ଆସିକି ଟିକେ ନେବେ, ବାପାକୁ କହ।
ଇଆଡ଼ୁ ପୁଣି କିଏ ଜଣେ ଆସି କହିଲେଣି, କହ ଖାସି ଚୋରି କରୁଛୁ ବୋଲି। ଇଏ ଚୋରର ବେଳା ଖରାପ। ଆଉ ଆହୁରି ଶୁଣନ୍ତୁ, ମୁଁ ଇଆଡ଼ୁ କିଏ ଜଣେ ପଚାରିଲେଣି କେମିତି ଲାଗୁଛି।
ଏଇନା କେମିତି ଲାଗୁଛି କହ?
ତମକୁ ପାରି ହବନି, ଆଉ କଟା ଘାରେ ଚୂନ ମାରିବାକୁ କହିଦେଇଥିବ ତ। କେମିତି ଲାଗୁଛି ମାନେ?
ଏଇନା କେମିତି ଲାଗୁଛି କହ?
ଆଉ ମୁହଁ ଅଛି କହିବାକୁ କେମିତି ଲାଗୁଛି? ଆଚ୍ଛା ବାବୁରେ, ଆଉ କିଛି କର ନା ଏମିତି ଚୋରି ଫୋରି ଖାଲି କର?
ଜବ୍ କରୁଛି।
ଜବ୍ କୋଉଠି ଲୋ?
ତାମିଲନାଡୁ କୋଉ ଏରିଆ କହ?
ତାମିଲନାଡୁରେ। ଆଉ ଆଡ୍ରେସ୍ କହିଲେଣି।
ତିରୁପୁର ଷ୍ଟେସନ ଯାଉଛି, ତିରୁପୁର ଷ୍ଟେସନରୁ ଆଉ ଚିନାକାରୀ ବସ୍ ଷ୍ଟାଣ୍ଡକୁ ଯାଉଛି, ଚିନାକାରୀ।
ଭାଇ ଥାଉ, ଏତେ ଆଡ୍ରେସ୍ ଦିଅନି ଆମକୁ, ଖାଲି କୁହ ଯଦି ସେଠି ଜବ୍ କର, ଏଠି ରାତି ଅଧରେ କ'ଣ ପବ୍ କରୁଥିଲ?
ମୁଁ ଏବେ କେସ୍ ହେଇଛି ବୋଲି ମୁଁ ଆଉ ଯାଇପାରୁନି।
କୋଉ କେସ୍?
ମୋ ଗାଡ଼ି ନେଇକି ଯାଇଥିଲେ, ସୁନା ଚୋରି କରିଥିଲେ।
ସୁନା ଚୋରି? ପୁଣି କହୁଛନ୍ତି ନା ଏଇ କେସ୍ଟା ଫାଇନାଲ ହେଇଯାଇଥିଲେ ମୁଁ ପଳେଇଥାନ୍ତି।
ଏଇ କେସ୍ଟା ଫାଇନାଲ ହେଇଯାଇତା ମୁଁ ପଳେଇଥାନ୍ତି।
ଆମେ ଯାହା ବୁଝିଲୁ ବନ୍ଧୁ, କେସ୍ ଫେସ୍ କରିବାରେ ୟାଙ୍କର ଗୋଟେ ପୁରୁଣା ରେକର୍ଡ଼ ଅଛି, ମାନେ ଇଏ ଗୋଟେ ହାବିଚୁଆଲ ରେଗୁଲାର ବେସିସ୍ରେ ଜେଲ୍ ଫେଲ୍ ଯାଆନ୍ତି ନା ତାଙ୍କ କଥାରୁ ଯାହା ନାଗୁଛି। ଇଆଡ଼ୁ ଜଣେ ଗାଁ ଲୋକ ବି ସେଇ କଥା କହିଲେଣି।
ଥରେ ସୁନା ଚୋରିରେ, ଆଉ ଥରେ କ'ଣ ପାଇଁ, ଆଉ ଥରେ ଗାଡ଼ିରେ, ଆଜି ଥରେ ଗୋଟେ ଚୋର ଧରା, ମାନେ ତା ମାନେ ତୁ ଭାଗ ପାଉଛୁ ହେଲା।
ଯାହା କୁହ ଭାଇ, ଏମିତିଆ ଚୋର ଆମେ ଦେଖିନଥିଲୁ। ଏ ଚୋରି କଲେ, ନାମ ନେଲେ, ବାପାକୁ ଫୋନ କଲେ, ହେଁ, ଏ ପୁରା ୟୁନିକ୍ ପିସ୍ ଆଉ।
ବାପାକୁ କହ ଆସିକି ଟିକେ ନେବେ, ବାପାକୁ କହ।
News Fuse, News Fuse, News Fuse.